ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଏଇଟା ଥିଲା ପ୍ରତାପ ନଗରୀ, କଟକ ଆଉ ଭୁବନେଶ୍ୱରର ମିଡିଲରେ। ଶୁଣିଲି ଏଠି ବହୁତ ବଢ଼ିଆ ଢାକୁଲି ମହୋତ୍ସବ ହୁଏ, ବହୁତ ସୁନ୍ଦର ଯାତ୍ରା। ବାହାରିକି ଯାଉ ଯାଉ ଅଧା ରାସ୍ତାରେ ବର୍ଷା ହେଲା, ଫେରି ତ ହେଲାନି। ପୁଣି ଆମେ ପଳେଇଲୁ ସେ ବର୍ଷାରେ ଯାତ୍ରା ଦେଖିବା ପାଇଁ। ଥଣ୍ଡା ଥଣ୍ଡା ବର୍ଷା ପାଗକୁ ଏଇ ଗରମ ଗରମ ମିର୍ଚି ପକୋଡ଼ା ବହୁତ ହି ଟେଷ୍ଟି ଥିଲା। ଆଉ ଏଠି ୟୁନିକ୍ ସେ ଜିନିଷ ସବୁ ମିଳୁଥିଲା। ସବୁ ଯାତ୍ରାରେ ତ ନର୍ମାଲ୍ ଯାହା ମିଳେ, ବଟ୍ ଏଇଠି ଟିକେ ୟୁନିକ୍ ୟୁନିକ୍ ଜିନିଷ ମିଳୁଥିଲା। ଯେହେତୁ ଏଇଟା ଗାଁ ଥିଲା, ଗାଁର ବହୁତ ସାରା ଜିନିଷ ଏଠି ମିଳୁଥିଲା। ଦେଖିକି ବହୁତ ଖୁସି ଲାଗିଲା। ଆଉ ଏଠି ଦେଖିଲୁ ବହୁତ ଟେଷ୍ଟି ଟେଷ୍ଟି ଗୁପଚୁପ୍ ମିଳୁଥିଲା, ତ ମୁଁ ପଳେଇଲି ଟିକେ ପ୍ଲେଟ୍ ଗୁପଚୁପ୍ ଖାଇବା ପାଇଁ। ଭାଇ ବହୁତ ପ୍ୟାର ସେ ସେଉ ଦହି ପକେଇ ସୁନ୍ଦର ପ୍ଲେଟ୍ରେ ରେଡ଼ି କରିଦେଲେ। ଗୁପଚୁପ୍ ଖାଇଲୁ ଆଉ ଟିକେ ବୁଲାବୁଲି କଲୁ। ତାପରେ ଯାଇ ମାଆଙ୍କ ଦର୍ଶନ କଲୁ। ଫାର୍ଷ୍ଟ ଟାଇମ୍ ମୁଁ ଏଠି ମାଆଙ୍କ ଦର୍ଶନ କଲି। ତାପରେ ଏଠି ଯାଇ ଟିକେ କୋଳି ଆଚାର, ଯେଉଁଟାକି ଗାଁରେ ମିଳେ, କୋଳି ଆଚାର ଟିକେ ଖାଇ ଘରକୁ ପଳେଇ ଆସିଲୁ।